ନଦୀପଠାରେ ପୋତି ଚାଲିଛି ଗୃହ ନିର୍ମାଣ। ହୁଳୁହୁଳିଆ ନଦୀ ଶଯ୍ୟା ପୋତି ଚାଲିଛି ଅବାଧ ଗୃହ ନିର୍ମାଣ। ଏଥିଯୋଗୁଁ ଭାରତୀପୁର ସମେତ ଆଖପାଖ ଅଞ୍ଚଳରୁ ଜଳ ନିଷ୍କାସନ ବାଧାପ୍ରାପ୍ତ ହୋଇଛି। ଭାର୍ଗବୀ ନଦୀରୁ ମୂଷା ନଦୀ ପର୍ଯ୍ୟନ୍ତ ଶହ ଶହ ବର୍ଷ ଧରି ପ୍ରାକୃତିକ ଜଳସ୍ରୋତ ରହିଛି। ପୁରୀ ସଦର ଅଞ୍ଚଳରେ କୃତ୍ରିମ ବନ୍ୟା ହେବା ସମ୍ଭାବନା ରହିଛି। ସଦର ଅଞ୍ଚଳର ଧାନ ଜମିରୁ ଏହି ରାସ୍ତା ଦେଇ ମଙ୍ଗଳା ନଦୀ ଓ ସମୁଦ୍ରକୁ ଜଳ ନିଷ୍କାସନ ହୋଇଥାଏ। ଭାରତପୁର ରାଜସ୍ୱ ମୌଜାରେ ରହିଥିବା ନଦୀପଠା ସମେତ ଧାନ ଜମି ପ୍ଲଟିଂ କରି କିଛି ବ୍ୟକ୍ତି ବିକ୍ରି କରୁଛନ୍ତି। ପ୍ରାକୃତିକ ଜଳାଶୟ ଅବରୋଧ କରି ଦିନକୁ ଦିନ ବେଆଇନ ନିର୍ମାଣ ବୃଦ୍ଧି ପାଇବାରେ ଲାଗିଛି। ହୁଳୁହୁଳିଆ ସେତୁଠାରୁ ଭିତରକୁ ଯାଇଥିବା ନଦୀବନ୍ଧ କଡ଼ରେ ପୁରୀ କୋଣାର୍କ ଉନ୍ନୟନ କର୍ତ୍ତୃପକ୍ଷ ଅନୁମତି ବିନା ବହୁ ସଂଖ୍ୟକ କୋଠା ନିର୍ମାଣ କରାଯାଉଛି। କେତେକ ପ୍ରଭାବଶାଳୀ ବ୍ୟକ୍ତି କିଛି ରାଜସ୍ୱ ଅଧିକାରୀଙ୍କୁ ହାତ କରି ପ୍ରାକୃତିକ ନଦୀ ଜମି ନିଜ ନାମରେ ରେକର୍ଡ କରାଇ ନେଇଥିବା ଅଭିଯୋଗ ହେଉଛି। ତେଣୁ ଯଥାଶୀଘ୍ର ଏହି ଅଭିଯୋଗର ତଦନ୍ତ କରାଯିବା ସହ ନଦୀ ଶଯ୍ୟାରେ ବେଆଇନ ଗୃହ ନିର୍ମାଣ ବନ୍ଦ ଏବଂ ଉଚ୍ଛେଦ କରାଯିବାକୁ ସ୍ଥାନୀୟ ଅଧିବାସୀ ଦାବି କରିଛନ୍ତି। ନଦୀ ଶଯ୍ୟାରେ ବେଆଇନ ଗୃହ ନିର୍ମାଣ ଯୋଗୁଁ ସ୍ଥାନୀୟ ଅଧିବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଜଳସେଚନ ଡିଭିଜନ, ପୁରୀ ତହସିଲଦାର, ସ୍ଥାନୀୟ ରାଜସ୍ୱ ନିରୀକ୍ଷକ ଏବଂ ପିକେଡିଏ କର୍ତ୍ତୃପକ୍ଷଙ୍କ ନୀରବତା ସାଧାରଣରେ ସନ୍ଦେହ ସୃଷ୍ଟି କରିଛି।